ସାଙ୍ଗମାନେ, ଭିଡ଼ିଓଟି ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ପୁରା ବହୁତ ସୁନ୍ଦର ରେସିପିଟା ବହୁତ କମ୍ ସମୟରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦେଖି ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ତେଲରେ ପୁରା ଭଲ ଭାବରେ ମାଛକୁ ଲୁଣ ହଳଦୀ ଗୋଳେଇକି ପୁରା ଛାଣିକି କଡ଼ା ଭଜା କରି ରଖିନେଇଛି। ଯେହେତୁ ଆମର ପସନ୍ଦ କଡ଼ା ଭଜା, ସେଥିପାଇଁ କଡ଼ା ଭଜା କରି ଆପଣମାନଙ୍କ ପସନ୍ଦରେ ଆପଣମାନେ ଭାଜିବେ। ତାପରେ ଆଳୁକୁ ଟିକେ ଲମ୍ବା ଲମ୍ବା ବଡ଼ ସାଇଜ୍ କରି କାଟି ତାକୁ ତେଲ ଗରମ କରି ତେଲରେ ପୁରା ଲାଲ ଲାଲ କରି ଭାଜି ନେଇଛି। ଆଉ ଗୋଟେ ଜାଗାକୁ ବାହାର କରିଦେଲି। କରିଦେଇକି ଏବେ ପୁଣି ଥରେ ମାଛ ତରକାରୀ ପ୍ରସ୍ତୁତି ପାଇଁ କଡ଼େଇରେ ତେଲ ଟିକେ ନେଇଗଲି। ନେଲା ପରେ ସେଥିରେ ଗୋଟେ ପକେଇ ଦେଇଛି ତେଜପତ୍ର। ତେଜପତ୍ର ଜାଣିଥିବେ, ପକେଇଲେ ଟିକେ ବାସ୍ନାଟା ଭଲ ଆସିଥାଏ, ସେଥିପାଇଁ। ତାପରେ ପିଆଜକୁ ଛୋଟ ଛୋଟ କରି କଡ଼େଇରେ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଆପଣମାନଙ୍କ ସମୟ ବିଲକୁଲ ବି ନଷ୍ଟ କରିବେନି, ସେଥିପାଇଁ ଫଟାଫଟ ମୁଁ ଦେଖୁଛି ଆପଣମାନଙ୍କୁ। ତାପରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇ କାଶ୍ମୀର ଚିଲି ଟିକେ ଫ୍ରାଏ କରିନେବା, ଯେହେତୁ କଲରଟା ବହୁତ ବଢ଼ିଆ ଆସିବ। ଏଥିରେ ସୋରିଷ, ଜିରା, ଅଦା, ରସୁଣ ଆଉ ଆମର ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ଗରମ ମସଲା, ଗୋଟା ଗରମ ମସଲା ସହିତ ପିଆଜ, ରସୁଣ, ଅଦା, ରସୁଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡ କରିନେଇକି ଏବେ ପିଆଜ ପରେ ଅଦା ରସୁଣ ମସଲା ଗଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିବା। ସେଥିରେ ସୋରିଷ, ଜିରା ବି ଦେଇ ନେଇଛି। ଭଲ ଭାବରେ ଭାଜି ଭାଜି ଯେତେବେଳେ ଟିକେ ମସଲାଟା ହେଇ ଆସିବ, ସେଥିରେ ହଳଦୀ ଗୁଣ୍ଡ ଆଉ ମିକ୍ସ ମସଲା ମୋ ପାଖରେ ଅଛି, ମିକ୍ସ ମସଲା ଦେଇଛି। ଆପଣମାନେ ଚାହିଁଲେ ଗରମ ମସଲା ବି ଦେଇପାରିବେ। ମୁଁ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ ଅଛି, ଆପଣମାନେ ଚାହିଁଲେ ଗୁଣ୍ଡ ମସଲା ବି ଦେଇପାରିବେ। ତାପରେ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ମସଲାଟାକୁ କଷି ନେଲି। ଏଠି ତିନି ଚାରିଟା ଟମାଟୋ ପ୍ୟୁରି ବନେଇ ଦେଇଛି, ଟମାଟୋ ପ୍ୟୁରି ଦେଇଦେଲି। ଟମାଟୋ ପ୍ୟୁରି ଦେଇକି ମସଲାଟାକୁ ଟିକେ ଭଲ ଭାବରେ କଷିବା। ମସଲାଟା ଯେମିତି ଟିକେ ହେଇ ଆସିବ, ପାଣି ଦେଇ ଦେଇ ଭଲ ଭାବରେ କଷି ନେବା। ଯେମିତି ମସଲାଟା ହେଇ ଆସିଲାଣି, ତାପରେ ଏବେ ଆଳୁକୁ ରଖିଥିବା ଆଳୁକୁ ଏଥିରେ ଦେଇଦେବା। ତା ପୂର୍ବରୁ ଦେଖନ୍ତୁ କି ସୁନ୍ଦର ଭାବରେ ଦୁଇଟି ଲମ୍ବା ଲମ୍ବା ଆମ୍ବୁଲକୁ ଭିଜେଇକି ରଖିଦେଇଛି, ତାର ସ୍ୱାଦ ଦ୍ୱିଗୁଣା କରିନେବ। ଆଉ ଲୁଣ ପକେଇଦେଲି। ଲୁଣ ପକେଇ ଦେଇକି ଭଲ ଭାବରେ ପୁରା କଷି ଦେଇଛି। ଆଳୁକୁ ବି ପକେଇ ଦେଇଛି। ଏମିତି ଭାବରେ ନିହାତି ଥରେ ଚେଷ୍ଟା କରିବେ କରିବା ପାଇଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ପାଣି ଟିକେ ଦେଇଦେଲି। ଯେତିକି ପାଣିର ଆବଶ୍ୟକତା ପଡ଼ିବ, ସେଇଠି ପାଣି ଦେବେ। ପାଣି ଦେଇକି ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେବା ପରେ ପାଣି ଦେଇ ଦେଇକି କଡ଼େଇକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁନି, ସେଥିପାଇଁ ଆପଣମାନେ ବିଲକୁଲ ବି ଲାଇକ୍ କରୁନାହାନ୍ତି। ଯଦି ନ ପସନ୍ଦ ଆସୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ଏମିତି ବନାଉଛନ୍ତି, ଏଇଭଳିଆ ବନେଇଲେ ଭଲ ହେବ। ମୁଁ ପୁଣି ସେଇ ଟାଇପ୍ରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମୋ ହିସାବରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର କେମିତି ପସନ୍ଦ, କେଉଁ ଟାଇପ୍ରେ ଆପଣମାନେ ଚାହୁଁଛନ୍ତି, ମୋତେ ଟିକେ କହିବେ କି? କିନ୍ତୁ ପାଣି ଭଲ ଭାବରେ ଦେଇଯାଇଥିଲି। ପାଣି ଫୁଟିଲା ପରେ ସେଥିରେ ମୁଁ ଆମ୍ବୁଲ ପକେଇ ଦେଇଥିଲି। ଆମ୍ବୁଲ ବି ଫୁଟିଲା ଭିତରେ ସେଥିରେ ମୁଁ ମାଛ ଦେଇନେଲି। ମାଛ ଆମର ପକେଇ ପକେଇ ଖାଇବାକୁ ପସନ୍ଦ, ସେଥିପାଇଁ ମୁଁ ମାଛ ବେଶୀ ପକେଇନି, ଦୁଇ ତିନି ପିସ୍ ପକେଇଛି। ମାଛ ବି ହେଇ ଆସିଲାଣି। ଧନିଆ ପତ୍ର ପକେଇ ଦେଇଛି। ବଢ଼ିଆ ସୁନ୍ଦର ବାସ୍ନା ଆସିଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସିଲାଣି। ଏତେ ଟିକେ ସମୟ ପାଇଁ ରଖିଦେବା। ଯଦି ଭଲ ଲାଗେ, ଲାଇକ୍।